ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଗୌସେବା ଗ୍ରାମ ଯାତ୍ରା ବିଛୁବାହାଲି ଗାଁର ସୁରଭି ଗୋଶାଳାରୁ ଆରମ୍ଭ ହୋଇଯାଇଛି। ଏହି ଯାତ୍ରାର ସଂଯୋଜକ ନନ୍ଦକିଶୋର ଅଗ୍ରୱାଲ ଓ ଯାତ୍ରା କାର୍ଯ୍ୟକ୍ରମ ନିର୍ଦ୍ଦେଶକ ଅଶୋକ ଛାପାଡ଼ିଆ ସୂଚନା ଦେଇଛନ୍ତି ଯେ 16 ସେପ୍ଟେମ୍ବର ଦିନ ସକାଳ ପ୍ରାୟ 9ଟା ସମୟରେ ଗୋପୂଜନ ସହ ପୂଜାର୍ଚ୍ଚନା ପରେ ବିଛୁବାହାଲି ଗାଁର ସୁରଭି ଗୋଶାଳାରୁ ଗୋସେବା ରଥ ବାହାରି ପ୍ରଥମେ ପଣ୍ଡିଜୋର ଗାଁ, ପରେ ବାହାବାଲ, କାନୁତ, ଭାଲୁଖାଇ, ବନମାଲ, ଘୁରଘୁଲି, ସରମନ ଓ ଶେଷରେ ବେଲପଡ଼ା ଗାଁ ପହଞ୍ଚିଥିଲା। ସନ୍ଧ୍ୟା 8ଟା ସମୟରେ ଏହି ସମସ୍ତ ଗାଁରେ ଗୌମାତା ଭକ୍ତ ପୂଜା ସହ ସ୍ୱାଗତ କରିଥିଲେ। ଗାଁରେ କୀର୍ତ୍ତନ ନୃତ୍ୟ କରି ଗୌସେବକ ସ୍ୱାଗତ କରିବା ସହ ପ୍ରସାଦରେ ଗୌଗୁରସ ମଧ୍ୟ ଦେଇଥିଲେ ସେବାଯାତ୍ରାରେ ଆସୁଥିବା ଭକ୍ତଙ୍କୁ। ଏହି ଯାତ୍ରା ଆଗକୁ 5ଟି ବ୍ଲକର 30ଟି ଗାଁ ଭ୍ରମଣ କରିବ ବୋଲି ଶ୍ରୀ ଛାପଡ଼ିଆ କହିଛନ୍ତି। ବେଲପଡ଼ାରେ ରାତ୍ରି ବିଶ୍ରାମ କରିବା ସ୍ଥାନରେ ଚିନ୍ମୟ ଦାସ ମହାରାଜଙ୍କ ଗୌମାତା ନେଇ ପ୍ରବଚନ ବ୍ୟବସ୍ଥା ମଧ୍ୟ ରହିଛି। ଲୋକଙ୍କୁ ସଚେତନ କରିବା ସହ ତାଙ୍କୁ ଗୌମାତା ଆଧାରିତ ବହି ଓ ପୋଷ୍ଟର ମଧ୍ୟ ଦିଆଯିବ। ବେଲପଡ଼ାରୁ କପାଣି ରାସ୍ତା ଦେଇ ପାଟଣାଗଡ଼ ପହଞ୍ଚିବ ଯାତ୍ରା। ଯାତ୍ରା ସହ ସଂଯୋଜକ ପବନ ଶର୍ମା, କୋଷାଧ୍ୟକ୍ଷ ରମେଶ ଅଗ୍ରୱାଲ, ପ୍ରବୀଣ ଅର୍ୟ, କାନୁଚରଣ ମିଶ୍ର, ଲଳିତ ଅଗ୍ରୱାଲ, ଗଣେଶ ସୋନି, ରମତାର ଅଗ୍ରୱାଲ, ନଟବର ସୋନି, ଆକୁଡ଼ି ସୋନି, ଶଙ୍କର ପୁଟେଲ, ଲଳିତ ଅଗ୍ରୱାଲ, ବେଦବ୍ୟାସ ଦାସଙ୍କ ସହ ମହିଳାମାନେ ଯାତ୍ରାରେ ଉପସ୍ଥିତ ଥିଲେ। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଭଗବାନ ବିଶ୍ୱକର୍ମା ହେଉଛନ୍ତି ବିଶ୍ୱର ପ୍ରଥମ ଇଞ୍ଜିନିୟର ଓ ବାସ୍ତୁକାର। ଧାର୍ମିକ ମାନ୍ୟତା ଅନୁସାରେ ପ୍ରାଚୀନ କାଳର ସମସ୍ତ ରାଜଧାନୀର ନିର୍ମାଣ ବିଶ୍ୱକର୍ମା କରିଥିଲେ। ସ୍ୱର୍ଗ ଲୋକ, ସ୍ୱର୍ଣ୍ଣମୟୀ ଲଙ୍କା, ଦ୍ୱାରକା, ହସ୍ତିନାପୁର ବିଶ୍ୱକର୍ମାଙ୍କର କୀର୍ତ୍ତି। ରାଜକନିକା ସେସୋ ଇଲେକ୍ଟ୍ରିକାଲ ସବ୍ ଡିଭିଜନ ରାଜକନିକା ଠାରେ ଭଗବାନ ବିଶ୍ୱକର୍ମାଙ୍କର ପୂଜାର୍ଚ୍ଚନା ଖୁବ୍ ଭକ୍ତି ଓ ଶ୍ରଦ୍ଧାର ସହିତ ପାଳିତ ହୋଇଯାଇଛି। ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ପଣ୍ଡା ଓ ସେକ୍ରେଟାରୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ପୃଷ୍ଟିଙ୍କ ନେତୃତ୍ୱରେ ପୂଜା ଅର୍ଚ୍ଚନା ହୋଇଥିଲା। କଳସ ପୂଜା, ଘଟ ସ୍ଥାପନ, ସୂର୍ଯ୍ୟ ପୂଜା, ଚକ୍ଷୁଦାନ ଆରତୀ, ପୁଷ୍ପାଞ୍ଜଳି ଦେଇ ଭଗବାନ ବିଶ୍ୱକର୍ମାଙ୍କୁ ଆରାଧନା କରାଯାଇଥିଲା।
ମୋ ନାଁ ଅକ୍ଷୟ କୁମାର ପୃଷ୍ଟି। ମୁଁ ଏଠାରେ ଗତ 5 ବର୍ଷ ହେବ ଏଠି ସେକ୍ରେଟାରୀ ହିସାବରେ ଥିଲି। ଏଠି ମହାସମାରୋହରେ ପୂଜା ପାଳିତ ହୁଏ ଏବଂ ସମସ୍ତେ କର୍ମକର୍ତ୍ତା ଆମକୁ ସହଯୋଗ କରନ୍ତି।
କମିଟିର ସଭାପତି ଅଛି। ମୋ ନାଁ ସଞ୍ଜୟ କୁମାର ପଣ୍ଡା।
ଆଜି ଯେଉଁ ଭଗବାନ ବିଶ୍ୱକର୍ମାଙ୍କ ଯେଉଁ ପୂଜା ଅର୍ଚ୍ଚନା ହେଉଛି, ସେ ବିଷୟରେ କିଛି କହିବେ?
ହଁ, ଆମର ଏଠି ଷୋଡ଼ଶ ଉପଚାରରେ ପୂଜା ହୁଏ। ପ୍ରଥମେ କଳସ ବୁଡ଼ାଯାଏ, ତାପରେ ଗୁରୁ ପୂଜା ହୁଏ, ସୂର୍ଯ୍ୟ ପୂଜା ହୁଏ, ଦ୍ୱାରପାଳ ପୂଜା ହୁଅନ୍ତି ଏବଂ ତାପରେ ଠାକୁର ପୂଜା ହୁଏ, ତାପରେ ଗୀତା ଯଜ୍ଞ ମଧ୍ୟ।
ଏଥିରେ ରାଜକନିକା ସବ୍ ଡିଭିଜନର ସମସ୍ତ କର୍ମଚାରୀ ଯୋଗଦେଇ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ରାଜକନିକାର ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ନବରଙ୍ଗପୁର ଜିଲ୍ଲା ଅଞ୍ଚଳ ଗୁମା କ୍ୟାମ୍ପ ଅଧୀନରେ 8 ଗୋଟି ଗ୍ରାମ ପଞ୍ଚାୟତ ରହିଛି। ଗତ 2018 ମସିହାରେ PMFBY 5 ଗୋଟି ଗ୍ରାମ ପଞ୍ଚାୟତକୁ ଇନ୍ସୁରାନ୍ସ ଲାଗୁ ହୋଇଛି, କିନ୍ତୁ 2 ଗୋଟି ଗ୍ରାମ ପଞ୍ଚାୟତ କାମତା ଏବଂ କଙ୍ଗରା ଗ୍ରାମକୁ ଲାଗୁ ହୋଇନାହିଁ। 2 ଗୋଟି ଗ୍ରାମର 83 ଜଣ ଚାଷୀଙ୍କ ନାମରେ ଅନ୍ତର୍ଭୁକ୍ତ କରାଯାଇଥିଲା, କିନ୍ତୁ ଏହି 2 ଗୋଟି ଗ୍ରାମର ଚାଷୀମାନେ ଇନ୍ସୁରାନ୍ସରୁ ବଞ୍ଚିତ ହୋଇଛନ୍ତି। 2 ଗୋଟି ଗ୍ରାମର ଚାଷୀ ଋଣୀମାନଙ୍କର ଇନ୍ସୁରାନ୍ସ ସମ୍ପର୍କରେ ଅଞ୍ଚଳ ଗୁମା କ୍ୟାମ୍ପରେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କିଛି ପଦକ୍ଷେପ ନିଆଯାଇ ନାହିଁ।
ସେମାନେ ଆସିଥିଲେ ତ ଆପ୍ଲିକେସନ୍ ଦେଇଛନ୍ତି। ସେ ଆପ୍ଲିକେସନ୍ ଆମ କମ୍ପାନୀ ପଠେଇବୁ, କ'ଣ ପ୍ରୋବ୍ଲେମ୍ ଅଛି ସେ ସର୍ଟ ଆଉଟ୍ କରିବେ।
ହେଉଛି ବେଣୁଧର ନାୟକ ଆଜ୍ଞା।
କେଉଁଠୁ ଆସିଛନ୍ତି?
କଙ୍ଗରା ପଞ୍ଚାୟତ କଙ୍ଗରାରୁ।
ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ କ'ଣ ପାଇଁ ଆସିଛନ୍ତି ଆଜ୍ଞା? କ'ଣ ଅସୁବିଧା ଆପଣଙ୍କର?
ଆମେ ତ ଗୋଟେ ଚାଷୀ ଲୋକ, ଚାଷ ପାଇଁ ବୋଲିକରି ଆମେ ଋଣ ଆଣିକରି ଚାଷ କରିଥିବୁ, କିନ୍ତୁ ଋଣ ଆଣିଲା ବେଳକୁ ସେମାନେ ଆମ ଚାଷ ତରଫରୁ ଇନ୍ସୁରାନ୍ସ କାଟିଛନ୍ତି। ଆଉ ଇନ୍ସୁରାନ୍ସ କାଟିକରି ଏପର୍ଯ୍ୟନ୍ତ ଆମକୁ ଇନ୍ସୁରାନ୍ସ ମିଳିନାହିଁ। କିନ୍ତୁ ଅଞ୍ଚଳ ଲ୍ୟାମ୍ପ ଅଧୀନରେ ଯେଉଁ 8ଟା ପଞ୍ଚାୟତ ଅଛି, ସେଥିମଧ୍ୟରୁ 6ଟା ପଞ୍ଚାୟତ ଦେଇସାରିଛନ୍ତି, ଅଞ୍ଚଳ ଲ୍ୟାମ୍ପ ଦେଇଦେଇଛି, କିନ୍ତୁ ଆମର କଙ୍ଗରା ଆଉ କାମତାକୁ ବିଲକୁଲ ଦେଇନାହିଁ।
ଆମର ଅଞ୍ଚଳ ଗୁମା ଲ୍ୟାମ୍ପରେ 8ଟା ଗ୍ରାମ ପଞ୍ଚାୟତ ଲ୍ୟାମ୍ପ ଅଧୀନରେ ଅଛି। 6ଟା ଗ୍ରାମ ପଞ୍ଚାୟତର ଋଣୀମାନଙ୍କର ଇନ୍ସୁରାନ୍ସ ଲାଗୁ ହେଇଛି, କିନ୍ତୁ 2ଟା ଗ୍ରାମ ପଞ୍ଚାୟତ ତଥା କଙ୍ଗରା ଗ୍ରାମ ପଞ୍ଚାୟତ ଓ କାମତା ଗ୍ରାମ ପଞ୍ଚାୟତକୁ ଲାଗୁ ହେଇନାହିଁ।
ଏଣୁ କାମତା କଙ୍ଗରା ଗ୍ରାମର 83 ଜଣ ଚାଷୀ ଋଣୀମାନଙ୍କର ଇନ୍ସୁରାନ୍ସ ଲାଗୁ କରାଯାଉ ବୋଲି ନବରଙ୍ଗପୁର ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଆଞ୍ଚଳିକ ଗୁମା କ୍ୟାମ୍ପ ଅଧୀନରେ ଥିବା 8ଟି ପଞ୍ଚାୟତ ମଧ୍ୟରୁ 5 ଗୋଟି ଗ୍ରାମରେ ଇନ୍ସୁରାନ୍ସ ଲାଗୁ ହୋଇଛି, କିନ୍ତୁ କାମତା କଙ୍ଗରା ଗ୍ରାମକୁ ଅବହେଳା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ସମ୍ପର୍କରେ ନବରଙ୍ଗପୁର ଜିଲ୍ଲା ଏଗ୍ରିକଲଚର ଅଫିସରଙ୍କୁ ମଧ୍ୟ ଜଣାଯାଇଥିଲା। ପରେ ଏଗ୍ରିକଲଚର ଅଫିସର ଏହାର ତଦନ୍ତ କରାଯିବା ସହ ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ମଧ୍ୟ କହିଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।